ବାପାକୁ ହତ୍ୟା କଲା ମଦ୍ୟପ ପୁଅ। ଘଟଣା ଘଟିଛି ନବରଙ୍ଗପୁର ରାଇଘର ବ୍ଲକ ହାତୀଗାଁରେ। ହାତୀଗାଁର ଶୁଭରାଇ ଗଣ୍ଡକୁ ପୁଅ ଗଙ୍ଗା ଗଣ୍ଡ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଦାଦନ ଶ୍ରମିକ ଭାବେ କାମ କରିବାକୁ ଅନ୍ୟ ରାଜ୍ୟକୁ ଯାଇଥିଲା ଗଙ୍ଗା ଗଣ୍ଡ। ତେବେ କିଛିଦିନ ତଳେ ଗାଁକୁ ଫେରିଥିଲା। ପ୍ରତିଦିନ ମଦ ପିଇ ଘରେ ଗଣ୍ଡଗୋଳ କରିବା ସହ ବାପାଙ୍କୁ ମଧ୍ୟ ମାରଧର କରୁଥିଲେ। ଶନିବାର ରାତିରେ ଅତ୍ୟଧିକ ମଦ ପିଇ ବାପାଙ୍କର ମୁଣ୍ଡକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସୁବରାଇ ଗଣ୍ଡର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଗତକାଲି ସନ୍ଧ୍ୟାରେ ରାଇଘର ପୋଲିସ ଗାଁରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଅ ଗଙ୍ଗା ଗଣ୍ଡ ଫେରାର ହୋଇଯାଇଛି। ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ କେଳେଙ୍କାରୀରେ ଆଉ ଏକ ସାଂଘାତିକ ତଥ୍ୟ ଲାଗିଛି ଇଟିଭି ହାତରେ। ଦେଶ ବାହାରର ଲୋକଙ୍କୁ ବି ଭୁବନେଶ୍ୱରରେ ମିଳିଛି ଏକାଧିକ ଜମି ଏବଂ ଘର। ସେହିଭଳି ବ୍ୟବସାୟରେ ବି ବ୍ୟବହାର ହେଉଛି ଘର ପାଇଁ ଦିଆଯାଇଥିବା ସରକାରୀ ଜମି। ଏସବୁ ହୋଇଛି ବିଡିଏ, ସିଡିଏ, ଜିଏ ଏବଂ ହାଉସିଂ ବୋର୍ଡର ଜାଣତରେ। ଅର୍ଥ ବିଭାଗର ସ୍ପେଶାଲ ଅଡିଟ୍ ରିପୋର୍ଟରେ ଏସବୁ ବେଆଇନ ଆବଣ୍ଟନର ଖୁଲାସା ହୋଇଛି। ଦେଖିନେବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ପ୍ଲଟ୍ ଫ୍ଲାଟ୍ ଆବଣ୍ଟନ କେଳେଙ୍କାରୀ ପାର୍ଟ 2।
ଘର ନେପାଳରେ ହେଲେ ଭୁବନେଶ୍ୱରରେ ହାତେଇଛନ୍ତି ସରକାରୀ ଫ୍ଲାଟ୍। ଗୋଟିଏ ନୁହେଁ, ଦୁଇ ଦୁଇଟି। ନଜର ପକାନ୍ତୁ ଏଇ ଡକୁମେଣ୍ଟ ଉପରେ। ନା ବାହାଦୁର ସିଂ, ଘର ନେପାଳ, ହେଲେ ବାହାଦୁର ହାଉସିଂ ବୋର୍ଡ ଏବଂ ବିଡିଏରେ ହାତେଇଛନ୍ତି ଏକାଧିକ ଫ୍ଲାଟ୍। ସେହିପରି ବିଜୟ କୁମାର ସାହୁ ରହୁଛନ୍ତି ମୁମ୍ବାଇରେ, ସିଡିଏରୁ ସେ ନେଇଛନ୍ତି 5ଟି ଘର। ସେହିପରି ଉତ୍ତରପ୍ରଦେଶର ବାରାଣାସୀ ଅଞ୍ଚଳରେ ରହୁଥିବା କିରଣ ଚତୁର୍ବେଦୀ ନାମକ ବ୍ୟକ୍ତିଙ୍କୁ ହାଉସିଂ ବୋର୍ଡରୁ ମିଳିଛି 2ଟି ଫ୍ଲାଟ୍। କୋଲକାତାରେ ରହୁଥିବା ଆଇଭି ଘୋଷ ନାମକ ବ୍ୟକ୍ତିଙ୍କୁ ହାଉସିଂ ବୋର୍ଡରୁ ତୋଷାଳି ଆପାର୍ଟମେଣ୍ଟରେ ଫ୍ଲାଟ୍ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ବ୍ୟବସାୟ ଆଳରେ ଘର ବ୍ୟବହାର ହେଉଥିବା ଅଡିଟ୍ ବେଳେ ଧରାପଡ଼ିଛି। ବିକେ ମଲ୍ଲିକ ନାମକ ବ୍ୟକ୍ତି ଇଚ୍ଛାଧୀନ କୋଟାରେ ଘର ନେଇଥିଲେ, ହେଲେ ଏବେ ସେଠି ଚାଲିଛି ଏକ ଗେଷ୍ଟ ହାଉସ୍। ସେହିପରି ସେସୁ ସିଇଓ ରହିବା ପାଇଁ ଘର ନେଇଥିଲେ, ହେଲେ ସେଠି ବି ଚାଲିଛି ସେସୁ ଅଫିସ।
ଦେଖନ୍ତୁ, ଯଦି ସେ ଯେଉଁ ବିଦେଶୀ ନାଗରିକଙ୍କୁ ଦେବା କିମ୍ବା ରାଜ୍ୟ ବାହାରର ଲୋକଙ୍କୁ ଦେବା, ଏଇଗୁଡ଼ା ହେଉଛି ବେଆଇନ ସବୁ ପ୍ରପର୍ଟି। ତାର ବେନିଫିସିଆରୀ ହେଲେ ଏଇଠିକାର ଲୋକ, କିନ୍ତୁ ସେମାନେ ନେଇଯାଇଛନ୍ତି ତା ଅନ୍ୟ ଜଣଙ୍କ ନାଁରେ। ତେଣୁ ତାର ମଧ୍ୟ ତଦନ୍ତ କରାଯାଇକରି ତାକୁ ତୁରନ୍ତ ସେ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ ମୋଟ 8498ଟି ପ୍ଲଟ୍ ଓ ଫ୍ଲାଟ୍ ଆବଣ୍ଟନ କରିଛନ୍ତି। ତା ଭିତରୁ ଏବେ ବି 6621ଟି ପ୍ଲଟ୍ରେ କୌଣସି ନିର୍ମାଣ ହୋଇନାହିଁ। କେବଳ 22% ପ୍ଲଟ୍ରେ ଗୃହ ନିର୍ମାଣ ହୋଇଛି। ଏପଟେ ସ୍ପେଶାଲ ଅଡିଟ୍ ରିପୋର୍ଟ ନେଇ ଅର୍ଥମନ୍ତ୍ରୀ କହିଛନ୍ତି, ରିପୋର୍ଟକୁ ବିଭାଗ ଅନୁଧ୍ୟାନ କରୁଛି, ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ଯାହା ତଥ୍ୟ ଆପଣ ଉପସ୍ଥାପନ କଲେ, ସେ ସମସ୍ତ ବିଷୟକୁ ମୁଁ ଅନୁଧ୍ୟାନ କରିବାର ସୁଯୋଗ ନେବି। ଯଦି ହେଇଥିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଡିଭିଏସନ୍ ସଂକ୍ରାନ୍ତରେ ପ୍ରାମାଣିକ ତଥ୍ୟ ରହିଥିବ, ସରକାର କାର୍ଯ୍ୟାନୁଷ୍ଠାନକୁ ଯିବେ।
ଏବେ ପ୍ରଶ୍ନ ହେଉଛି, ତାରାଦତ୍ତ କମିଟି ରିପୋର୍ଟ ହେଉ କିମ୍ବା ଅର୍ଥ ବିଭାଗର ସ୍ପେଶାଲ ଅଡିଟ୍, ଇଚ୍ଛାଧୀନ କୋଟା କେଳେଙ୍କାରୀ କ୍ଷେତ୍ରରେ ରାଜ୍ୟ ସରକାର କି ପଦକ୍ଷେପ ନେବେ ନା ଅନୁଧ୍ୟାନ, ତର୍ଜମା ଏବଂ ଆଇନର ଆଳ ଦେଖାଇ ଦିନ ଗଡ଼ାଇ ଚାଲିବେ? କ୍ୟାମେରା ପର୍ସନ ପ୍ରଫୁଲ୍ଲ ଓ ଚେତନଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ଇଟିଭି ନ୍ୟୁଜ୍।
ଚିନ୍ତା ବଢ଼ାଉଛି ସ୍ୱାଇନ୍ ଫ୍ଲୁ, ଭାଙ୍ଗିଲା 8 ବର୍ଷର ରେକର୍ଡ। 2010ରେ ମୃତ୍ୟୁ ସଂଖ୍ୟା 32 ଥିବାବେଳେ ଚଳିତ ବର୍ଷ ଗଲାଣି 35 ଜଣଙ୍କ ଜୀବନ। ସ୍ୱାଇନ୍ ଫ୍ଲୁ ସଂକ୍ରମଣ ଏବଂ ମୃତକଙ୍କ ସଂଖ୍ୟାକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଟିକାକରଣକୁ ସାର୍ବଜନୀନ କରିବାକୁ ଦାବି ହୋଇଛି।
ରାଜ୍ୟରେ ଅଣାୟତ୍ତ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ଏବେ 35ରେ ପହଞ୍ଚିଛି, ଯାହା ଗତ 8 ବର୍ଷରେ ସର୍ବାଧିକ। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ 2010ରେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 32 ଥିବାବେଳେ 2012ରେ 2, 2013ରେ 1 ଓ 2015ରେ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏପରିକି 2011, 2014 ଓ 2016ରେ କୌଣସି ପ୍ରାଣହାନି ହୋଇନଥିଲା। ହେଲେ ଚଳିତ ବର୍ଷ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା ଏଯାଏଁ ସର୍ବାଧିକ 35ରେ ପହଞ୍ଚିଛି।
ଇଏ ଗୋଟେ ଡିଜିଜ୍ ଯେଉଁଟାକି ନର୍ମାଲି ଆମର ସାଧାରଣ ଥଣ୍ଡା ଜ୍ୱର ଯେମିତି ସେଇଭଳିଆ। ଆଉ ଅତି ଏଜେଡ଼ ଲୋକ ଯେଉଁମାନେ ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ଥିବେ, ଯଦି ତାଙ୍କର ଅନ୍ୟାନ୍ୟ ହାର୍ଟ ଡିଜିଜ୍, ଲଙ୍ଗସ ଡିଜିଜ୍ ଏଇ ଟାଇପ୍ର କି କିଡ଼ନୀ ଡିଜିଜ୍, ଆନୁଷଙ୍ଗିକ ରୋଗ ଥିବ, ତାହେଲେ ସେମାନେ କେବଳ ସିରିୟସ୍ ହେଉଛନ୍ତି। ନହେଲେ ସେମିତି ବେକାବୁ ବୋଲି ଶବ୍ଦ ଆମେ ୟୁଜ୍ କରିକି ଲୋକମାନଙ୍କୁ ଆତଙ୍କିତ କରିବା ଉଚିତ ନୁହେଁ।
ଏଯାଏଁ ସଂଗୃହୀତ 1024 ସ୍ୱାବ୍ ନମୁନାରୁ 345 ପଜିଟିଭ୍ ସାମ୍ନାକୁ ଆସିଛି। ଏପରିକି ରାଜ୍ୟରେ 23ଟି ଜିଲ୍ଲାରେ ସ୍ୱାଇନ୍ ଫ୍ଲୁ ତାର କାୟା ବିସ୍ତାର କରିସାରିଛି। ବର୍ଷା ଲାଗି ରହିଥିବାରୁ ଫ୍ଲୁର ପ୍ରଭାବ ରହିବ ବୋଲି ବିଶେଷଜ୍ଞ କହିଛନ୍ତି। ଏପରି ସ୍ଥଳେ ଟିକାକରଣକୁ ସାର୍ବଜନୀନ କରିବାକୁ ଦାବି ଉଠିଛି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସରକାର ମାଗଣାରେ ସ୍ୱାଇନ୍ ଫ୍ଲୁ ଏବଂ ଡେଙ୍ଗୁକୁ ରୋକିବା ପାଇଁ ସାର୍ବଜନୀନ ଟୀକାକରଣ ବ୍ୟବସ୍ଥା କରନ୍ତୁ। କାରଣ ସମ୍ବିଧାନର 21 ଧାରା ଅନୁଯାୟୀ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର ଜୀବନ ର ସୁରକ୍ଷା।
ଆମେ ଯଦି ଏବେ ଭ୍ୟାକ୍ସିନ୍ ନେବା, 3 ୱିକ୍ସ ପରେ, 21 ଦିନ ପରେ ଆମ ବେଳକୁ ମାନେ ସେ ଆଣ୍ଟିବଡ଼ି ଦେହରେ ତିଆରି ହେବ, ପ୍ରୋଟେକ୍ସନ୍ ଦେବ। ତେଣୁ 3 ୱିକ୍ସ ହୁଏତ ଆମର ଏଇ ଯେଉଁ ଆଉଟବ୍ରେକ୍ଟା ଆସିଛି ସେଟା କମିଯାଇପାରେ, ନମ୍ବର 1। ନମ୍ବର 2 ହେଲା, ଆମର ଯେଉଁ ଭାଇରସ୍ ସର୍କୁଲେଟ୍ କରୁଛି ସେଇ ଭାଇରସ୍ ସେ ଭ୍ୟାକ୍ସିନ୍ରେ ଥିବା ଦରକାର। ତେଣୁ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବାକୁ ଆଡ଼ଭାଇଜ୍ କରୁନୁ।
ରାଜ୍ୟରେ ସ୍ୱାଇନ୍ ଫ୍ଲୁ କାୟା ବିସ୍ତାର କରିଚାଲିଥିବା ବେଳେ ଡେଙ୍ଗୁ ସ୍ଥିତି ମଧ୍ୟ ଚିନ୍ତାଜନକ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ETV news.
ନା ହେଲା ବର୍ଷା, ନା ଚେକ୍ ଡ୍ୟାମ୍ ଜରିଆରେ ହୋଇପାରିଲା ଜଳସେଚନ। ଏବେ ଶୁଖିଲା ପଡ଼ିଛି ଜମି। ଧାନ ଏବଂ ଡାଲି ଜାତୀୟ ଫସଲ କରି ଗୁଜୁରାଣ ମେଣ୍ଟାଉଥିବା ରାୟଗଡ଼ା ବାଇସିଂ ପଞ୍ଚାୟତର ଚାଷୀ ଏବେ ଚିନ୍ତାରେ।
ବର୍ଷାକୁ ଚାହିଁ ଚାହିଁ ସରିଲା ଋତୁ, ସେପଟେ ନାହିଁ କେନାଲ। ରାୟଗଡ଼ା ସଦର ବ୍ଲକ ବାଇସିଂ ପଞ୍ଚାୟତର ଅଧିକାଂଶ ଗାଁରେ ଶୁଖିଲା ପଡ଼ିଛି ଚାଷ ଜମି। କେଉଁଠି ଜମି ଫାଟି ଆଁ କରିଛି ତ କେଉଁଠି ହୋଇପାରିନି ତଳିପକା କାମ। ବାଇସିଂ ଗାଁର ତଳମୁଣ୍ଡରେ ରହିଛି ଚେକ୍ ଡ୍ୟାମ୍, ହେଲେ ଚାଷ ଜମିକୁ ଯାଇପାରୁନି ପାଣି।
ସେଟା ବର୍ଷା, ବଡ଼ ବର୍ଷା ହେଲେ ପାଣି ହେବ, ବଡ଼ ବର୍ଷା ନହେଲେ ଶୁଖିଯିବ। ସେମିତି ଚାଷବାସ ବି ହୋଇପାରୁନାହିଁ, ଫସଲ ହୋଇପାରୁନାହିଁ, ପନିପରିବା ଆମେ ପାଉନୁ, ରାୟଗଡ଼ା ବି ନେଇପାରୁନୁ, ବିକ୍ରି କରିପାରୁନୁ।
ଆଜ୍ଞା, ଆମ ବାଇସିଂ ପଞ୍ଚାୟତର 13ଟା ଗାଁ ଅଛି ଆଜ୍ଞା। ଆମର ଚାଷୀ ଲୋକର ପାଣି ପାଇଁ ଅସୁବିଧା ଆଜ୍ଞା। କେଉଁ ଗାଁରେ ଅସୁବିଧା ହେଉଛି, କେଉଁ ଗାଁରେ ଟିକେ ଭଲ ଚାଷୀ ହେଉଛି। ଏ ବର୍ଷ ତ ମୋଟେ ପାଣି ନାହିଁ ଆଜ୍ଞା। କେତେବେଳେ ଆସିଛି ଗୋଟେ ଦିନ ବର୍ଷା, ଆଉ ନାହିଁ।
ବାଇସିଂ ପଞ୍ଚାୟତର ଚାଷୀ କରିଥାନ୍ତି ପନିପରିବା ସହିତ ଡାଲି ଜାତୀୟ ଫସଲ। ରାୟଗଡ଼ା ପରିବା ମାର୍କେଟରେ ବିକି ରୋଜଗାର କରିଥାନ୍ତି। ହେଲେ ବର୍ଷା ଅଭାବରୁ ଚାଷୀ ହେଲେଣି ଛଟପଟ। ଅନ୍ୟପଟେ ପ୍ରଶାସନ କହିଛି ଉଠା ଜଳସେଚନର ବ୍ୟବସ୍ଥା କରାଯିବ।
ନିର୍ଦ୍ଦେଶ ଦେଇଛି ସେମାନେ ଫିଲ୍ଡକୁ ଯାଆନ୍ତୁ ଏବଂ ପ୍ରତ୍ୟେକ ଗାଁ ବୁଲି ଗାଁ ଲୋକଙ୍କୁ କ'ଣ ସମସ୍ୟା ହେଇଛି ଏବଂ ତାର କ'ଣ ସୁବିଧା କରାଯାଇପାରିବ ସେ ଅନୁସାରେ ତଦନ୍ତ କରିକି ସେମାନେ ଡିଟେଲ ରିପୋର୍ଟ ଏବଂ ଆକ୍ସନ୍ ପ୍ଲାନ୍ ତିଆରି କରି ଲୋକଙ୍କର ସମସ୍ୟାର କେମିତି ସମାଧାନ ହେଇପାରେ ସେ ବ୍ୟବସ୍ଥା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ଜଳସେଚନ ପାଇଁ ସରୁଛି କୋଟି କୋଟି ଟଙ୍କା, ହେଲେ ଚାଷୀ ହୋଇପାରୁନାହାନ୍ତି ଉପକୃତ। ରାୟଗଡ଼ାରୁ ନିରଞ୍ଜନ ପାଳ, ETV news.
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।